ଶରଣାଗତ ଦୀନାଥಂ ପରିତ୍ରାଣ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟି। ଭଗବାନ କୃଷ୍ଣ ଥରେ ଉଦ୍ଧବକୁ କହିଲେ, ହେ ଉଦ୍ଧବ, ମୁଁ ଯେତେବେଳେ ଗୋପପୁର ଛାଡ଼ି ମଥୁରାକୁ ଆସିଲି, ସେତେବେଳେ ଗୋପର ଏ ନରନାରୀମାନେ କହିଲେ, ପ୍ରଭୁ, ତମକୁ ଛାଡ଼ି ଆମେ କ୍ଷଣେ ମାତ୍ର ବଞ୍ଚିପାରିବୁନି। ଉଦ୍ଧବ, ତମେ ଗୋପପୁରକୁ ଯାଅ, ଦେଖି ଆସିବ, କାଳେ କୌଣସି ଗୋପ ପୁଅ ବା ଇଏ ଗୋପ ନାରୀମାନେ ବଞ୍ଚିଛନ୍ତି କି ନାହିଁ, ଟିକେ ତାଙ୍କୁ ଦେଖା କରିକି ଆସିବ। ଏଠି କୃଷ୍ଣଙ୍କର ମନ ମଧ୍ୟରେ ଚିନ୍ତା ଥିଲା। ଗୋପୀମାନଙ୍କ ପାଖରେ ଭକ୍ତି ଥିଲା ସତ, କିନ୍ତୁ ଜ୍ଞାନ ନଥିଲା। କିନ୍ତୁ ଉଦ୍ଧବଙ୍କ ନିକଟରେ ଜ୍ଞାନ ଅଛି ସତ, ତାଙ୍କ ପାଖରେ ଭକ୍ତି ନାହିଁ। କହିଲେ, ହେ ଉଦ୍ଧବ, ଯଦି ତମେ ପାରୁଛ ଯାଅ, ସେଇ ଗୋପୀମାନଙ୍କ ପାଖରୁ କିଛି ଭକ୍ତି ଶିଖିକି ଆସିବ ଆଉ ସେମାନଙ୍କୁ ଜ୍ଞାନ ଦେଇକି ଆସିବ। ଉଦ୍ଧବ ଯେତେବେଳେ ଆସିଛନ୍ତି, ଗୋପୀମାନେ କହିଲେ, ହେ ଉଦ୍ଧବ, ତମ କୃଷ୍ଣ ମଥୁରାରେ ନାହାନ୍ତି, କୃଷ୍ଣ ଆମରି ପାଖରେ ଅଛନ୍ତି। କହିଲେ, ଉଦ୍ଧବ, କୃଷ୍ଣକୁ ଆମେ କେତେ ଭଲ ପାଉ ତମେ ଜାଣିଛ? କୃଷ୍ଣକୁ ଆମେ ଏତେ ଭଲ ପାଉ, ସେ ପ୍ରେମ କ'ଣ ଥିଲା ତମେ ଜାଣିନା? କହିଲେ, ଉଦ୍ଧବ, ଶୁଣିବ? କୁସୁମେ ଯେ ସନେ ବସେ ଭ୍ରମର, ମଧୁ ପୀଣ ହୁଅନ୍ତି ସେ ଦୂର। ହେ ଉଦ୍ଧବ, ଗୋଟିଏ ଗଛରେ ଯଦି ଫୁଲ ଫୁଟିଛି, ଫୁଲର ସୁଗନ୍ଧରେ ଭ୍ରମରମାନେ ସେଠି ଆସନ୍ତି। ଭ୍ରମରମାନେ ଫୁଲରୁ ମଧୁ ଶୋଷଣ କରି ପୁଣି ତାଙ୍କ ନିଜ ରାସ୍ତାରେ ଇଏ ଚାଲିଯାଆନ୍ତି। କିନ୍ତୁ ଇଏ ଥିଲା ପୁଷ୍ପ ଆଉ ଭ୍ରମରର କ୍ଷଣିକ ପ୍ରେମ। କିନ୍ତୁ ଉଦ୍ଧବ, କୃଷ୍ଣଙ୍କ ସହିତ ଆମର ଯେଉଁ ଇଏ ପ୍ରେମ, ଇଏ କ୍ଷଣିକ ପ୍ରେମ ନୁହେଁ। ସଦାସର୍ବଦା ଆମେ କୃଷ୍ଣଙ୍କୁ ଏଇଠି ଦେଖୁଛେ। କହିଲେ, ଉଦ୍ଧବ, ଆଉ କ'ଣ ଜାଣିଛ? ସୁନ୍ଦର ପୁରୁଷ ହୁଏ ନିର୍ଧନ, ତାଙ୍କୁ ଗଣିକା ଛାଡ଼ନ୍ତି ଯେ ସନ। କହିଲେ, ହେ ଉଦ୍ଧବ, ଗୋଟିଏ ସୁନ୍ଦର ପୁରୁଷ, ତା ପାଖରେ କିଛି ଧନ ଥିଲା, ସେ ବେଶ୍ୟା ପାଖକୁ ଗଲା। ଯେତିକି ଧନ ଥିଲା, ବେଶ୍ୟାର ଆଉ ଇଏ ପୁରୁଷର ସମ୍ପର୍କ ସେତିକି ଦିନ। ଯେତେବେଳେ ଏ ପୁରୁଷ ନିକଟରେ ଧନ ସରିଗଲା, ବେଶ୍ୟା ତାକୁ ଗୋଇଠା ଦେଇ ବାହାର କରିଦେଲା। କିନ୍ତୁ ତା ସୁନ୍ଦରତାକୁ ବେଶ୍ୟା ଦେଖିଲାନି। କିନ୍ତୁ ଇଏ ଥିଲା ବେଶ୍ୟା ଆଉ ଇଏ ପୁରୁଷର କ୍ଷଣିକ ସମ୍ପର୍କ। କିନ୍ତୁ ଉଦ୍ଧବ, ଆମ କୃଷ୍ଣ ସହିତ ଯେଉଁ ପ୍ରେମ ଥିଲା, ଇଏ ପ୍ରେମ କ୍ଷଣିକ ପ୍ରେମ ନୁହେଁ, ଏ ପ୍ରେମ ହେଉଛି ଚିରନ୍ତନ ପ୍ରେମ। କହିଲେ, ହେ ଉଦ୍ଧବ, ପିଲାମାନେ ଯେତେବେଳେ ପାଠ ପଢ଼ନ୍ତି, ପାଠ ପଢ଼ା ସରିଗଲେ ଗୁରୁ ଗୋଟିଏ ବାଟରେ ହେଇଯିବେ, ଶିଷ୍ୟ ଗୋଟିଏ ବାଟରେ ହେଇଯିବେ। ତାଙ୍କର ସେଇ ପଢ଼ିବା ସମୟରେ କେବଳ ଥାଏ ସୁସମ୍ପର୍କ। ଆଉ ବିଦ୍ୟା ଅଧ୍ୟୟନ ସରିସାରିଲା ପରେ ଆଉ ତାଙ୍କର ସେ ସୁସମ୍ପର୍କ ରହେନି। ହେ ଉଦ୍ଧବ, ଆମର କିନ୍ତୁ ସେ ସମ୍ପର୍କଟା ହେଉଛି କ୍ଷଣିକ ସମ୍ପର୍କ ନୁହେଁ, ଏ ହେଉଛି ଚିରନ୍ତନ ଇଏ ପ୍ରେମ।
ଏ ପ୍ରେମର ସଂଜ୍ଞା ମଧ୍ୟ ବି ତମେ ଦେଇପାରିବନି। କହିଲେ, ଉଦ୍ଧବ, ଗୋଟିଏ ବ୍ରାହ୍ମଣ ଯଜମାନ ଘରକୁ ଯାଇଛି, ଯେପର୍ଯ୍ୟନ୍ତ ଯଜମାନ ଦକ୍ଷିଣା ଦେଇନି ବ୍ରାହ୍ମଣ ସେ ପର୍ଯ୍ୟନ୍ତ ଆଶୀର୍ବାଦ କରୁଥିବ। ଯଜମାନ ଯେତେବେଳେ ତାକୁ ଦକ୍ଷିଣା ଦେଇଦେଲା, ବ୍ରାହ୍ମଣ ସେଇଠି ତା ବାଟରେ ଚାଲିଲା। କିନ୍ତୁ ଇଏ ଥିଲା କ୍ଷଣିକ ସମ୍ପର୍କ ଉଦ୍ଧବ, କିନ୍ତୁ ଆମ ସମ୍ପର୍କଟା ସେଭଳି ନୁହେଁ। କିନ୍ତୁ ଆମ ସମ୍ପର୍କ ହେଉଛି ନିବିଡ଼ ସମ୍ପର୍କ। ଉଦ୍ଧବ ଚାହିଁକି ରହିଥାନ୍ତି। ଉଦ୍ଧବ କହିଲେ, ଆଜି ଯାହା ହେଉ ଗୋପୀମାନଙ୍କ ଠାରୁ ପ୍ରେମ ପାଠ ମୁଁ ଆଜି ଶିକ୍ଷା କଲି। ଭଲ ପାଇବାର, ପ୍ରେମର ମାନେ କ'ଣ, ଭଲ ପାଇବାର ମାନେ କ'ଣ, ଆଜି ଗୋପୀମାନେ ଆଜି ଗୋଟି ଗୋଟି କରି ଶିକ୍ଷା ଦେଉଥାନ୍ତି ଉଦ୍ଧବକୁ। କହିଲେ, ଉଦ୍ଧବ, କାଲି ମୁଁ କୂପରୁ ପାଣି ଆଣିବାକୁ ଯାଇଥିଲି, ମୋ ସାଙ୍ଗରେ ଛୋଟ ପୁଅଟିଏ ଥାଏ, କିନ୍ତୁ କୃଷ୍ଣ କଥାରେ ମୁଁ ଏଭଳି ଭାବରେ ବିହ୍ୱଳ ହୋଇଯାଇଥିଲି, ମୋ ପୁଅ ବେକରେ ଦଉଡ଼ା ଲଗେଇ ସେଇ ବାମ୍ଫି ମଧ୍ୟକୁ ଛାଡ଼ିଦେଲି। ମୁଁ ଜାଣିନଥିଲି ଯେ ମୋ ପୁଅକୁ ଆଜି କଳସୀ ଭାବିକିନା ତଳକୁ ଖସେଇ ସାରିଲିଣି। ସେଇ କୂପ ମଧ୍ୟରେ କେଉଁଠି ଥିଲେ କୃଷ୍ଣ, ମୋ ପୁଅକୁ ଧରି ଆଣି ମୋତେ ଦେଲେ। କାଲିକା କଥା। ଆଉ ଜଣେ ଗୋପୀ ଥିଲା, କହିଲା, ହେ ଉଦ୍ଧବ, କାଲି ମୁଁ ଯେତେବେଳେ ରୋଷେଇ କରୁଥାଏ, କୃଷ୍ଣ କଥା କହି ମୋ ଆଖିରୁ ଧାର ଧାର ଲୋତକ ଲିଗିଡ଼ି ପଡ଼ୁଥାଏ, କିନ୍ତୁ ମୋ ଦେହକୁ ଅଗ୍ନି ଗୁଡ଼ାକ ଆସୁଥାଏ ସଂଯୋଗ ହେଇଯିବାକୁ, କିନ୍ତୁ ସେଇଠି କୃଷ୍ଣ ଥିଲେ, ଆସି ପହଞ୍ଚିଗଲେ, ମୋ ଦେହରେ ପାଣି ଢାଳି ସେ ଅଗ୍ନିକି ସେ ଲିଭେଇ ଦେଲେ। କିନ୍ତୁ କୃଷ୍ଣ ମଥୁରାରେ ନାହାନ୍ତି ଉଦ୍ଧବ, କୃଷ୍ଣ ଆମ ଗୋପପୁରରେ ଆମରି ପାଖରେ ଅଛନ୍ତି। ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ସଦାସର୍ବଦା ଭଗବାନ ଆମ ଚାରିପଟରେ ଅଛନ୍ତି, ଆମ ଆଗରେ ଅଛନ୍ତି, ଆମ ପଛପଟରେ ବି ଅଛନ୍ତି। କିନ୍ତୁ ଭଗବାନଙ୍କୁ ଆମେ ଧରିବା ପାଇଁ ଗୋପୀ ଭଳି ଯେତେବେଳେ ଆମେ ହେଇଯିବା, ଭଗବାନ କୁହନ୍ତି ମୋତେ ମୋ ନିକଟକୁ ଆସିବାକୁ ହେଲେ ତମକୁ ଗୋପୀ ଭଳି ହେବାକୁ ହେଲେ ମୋ ନିକଟକୁ ଆସ। ଶିବଙ୍କ ପାଖକୁ ଯିବାକୁ ହେଲେ ସେଇଭଳି ଏ ମାୟାକୁ, ସଂସାରର ମାୟାକୁ ଇଏ ତୁଟେଇଲେ ଭଗବାନ ଶଙ୍କରଙ୍କ ନିକଟକୁ ଯିବାକୁ ପଡ଼େ। ରାମଙ୍କ ପାଖକୁ ଯିବାକୁ ହେଲେ ସେଇଭଳି ମର୍ଯ୍ୟାଦା ହେବାକୁ ପଡ଼ିବ। ପିତା ମାତା ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେଉଥିବ ଯିଏ, ସେ ଯଦି ଭଗବାନ ରାମଙ୍କ ପାଖକୁ ଯାଏ ତାହେଲେ ତାଙ୍କର ଦର୍ଶନ ପାଇପାରିବ। ଏଇ ଥିଲା ମୋର ନୀତିବାଣୀର ନିର୍ଯାସ କଥା। ଯଦି ଆପଣମାନଙ୍କୁ ମୋର ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏ ସମାଜର ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଘର ଭିତରେ କେତେବେଳେ ଭଙ୍ଗା ଦର୍ପଣ ରଖିବେନି ଆଜ୍ଞା। ଘର ଭିତରେ ଭଙ୍ଗା ଦର୍ପଣ ରଖିବେନି ବା ସେଥିରେ ମୁଖ ଦର୍ଶନ କରିବେନି, ଅଶୁଭଦାୟକ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ଶେଷ କରୁଛି। ପ୍ରଣାମ, ଜୟ ଜଗନ୍ନାଥ।